ମାଝୀ ଆପଣମାନଙ୍କୁ ଏହି ମହାନ ଧାର୍ମିକ ମାସ କାର୍ତ୍ତିକ ମାସର ଶୁଭ ଅବସରରେ ଶରତ ରାସର ଅମୃତପୂର୍ବ ପର୍ବକୁ ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ଆଜି ଆମେ ଭକ୍ତବନ୍ଧୁ ପାଠ କରିବା ଶରତ ରାସର ପ୍ରଥମ ଅଧ୍ୟାୟ ୮ମ ଶ୍ଳୋକ। ପୂର୍ବରୁ ଆମେ ପାଠ କରିଥିଲେ ଭଗବାନଙ୍କ ରାସରସରେ ମିଶିବା ପାଇଁକା 16 ସହସ୍ର ଗୋପୀ ସେ ଭଗବାନଙ୍କର ଅଧର ମୁରଲୀ ଶୁଣି ମୁରଲୀରେ ଭଗବାନ କ'ଣ କରୁଛନ୍ତି ନା ଗୋପୀମାନଙ୍କର ନାମ ଧରି ଡାକୁଛନ୍ତି। ଆଉ ସେଇ ଗୋପୀମାନେ 16 ସହସ୍ର ଗୋପାଙ୍ଗନା ମାନେ ଗୃହ ଜଞ୍ଜାଳ ଭିତରେ ରହି ଆଉ ନିଜକୁ ଗୃହ ଜଞ୍ଜାଳରେ ବାନ୍ଧି କରି ରଖିପାରୁନାହାନ୍ତି। କିଏ ପୁତ୍ରକୁ ଛାଡ଼ି, କିଏ ସ୍ୱାମୀକୁ ଛାଡ଼ି, କିଏ ଗୃହ ଜଞ୍ଜାଳ ଦୁଃଖ ଜଞ୍ଜାଳକୁ ଛାଡ଼ି ନିଶା ରାତିରେ ଏବେ ବର୍ତ୍ତମାନ ରାସ କରିବା ପାଇଁ, ରାସ ରସରେ ରସାୟିତ ହେବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ ଗୋପାଙ୍ଗନା ମାନେ ବାହାରିଛନ୍ତି। ଏହି ସମୟରେ ସ୍ୱାମୀମାନେ ତାଙ୍କୁ ବାଟ ଓଗାଳୁଛନ୍ତି। ତାପରେ ଆମେ ଆଜି ପାଠ କରିବା ସେଇ ଗୋପାଙ୍ଗନାଙ୍କର ଅବସ୍ଥା କେମିତି ହେଇଛି। ବର୍ତ୍ତମାନ ଜଗନ୍ନାଥ ଦାସ ଆଲୋଚନା କରୁଛନ୍ତି। ଆଜି ଆମେ ପାଠ କରିବା ଶରତ ରାସ ୮ମ ଶ୍ଳୋକ। ଆସନ୍ତୁ। ଇୟତଦବନମାକର୍ଣ୍ଣ୍ୟଂ ଯଦେବ ଗୋପିକା କଥಂ ଶ୍ରୁତ୍ୱା ତୁ ମୁରଲୀନାଦಂ କ୍ଷଣେନ ଗୃହପାବିଶ ବିରହ ମୁରଲୀ ସ୍ୱନ ଦହିଛେ আমার ପ୍ରାଣ ହେ। ଏ ବିରହ ମୁରଲୀ ସ୍ୱନ ଦହିଛେ আমার ପ୍ରାଣ ହେ। ଗୃହକର୍ମେ ନ ଲାଗିছে ମନ, ଗୃହକର୍ମେ ନ ଲାଗିছে ମନ, କ୍ଷଣେ ମାତ୍ର ତାୟ ଶୁଣି ସଦନେ ଆସିବୁ ପୁନି। ଗୃହକର୍ମ କରିବୁ ରଚନା ଏ ସ୍ୱାମୀ କୁଲ ହେ, ଗୃହକର୍ମ କରିବୁ ରଚନା ହେ ସ୍ୱାମୀ କୁଲ ହେ। ଗୋପାଳମାନ ଯେତେବେଳେ 16 ସହସ୍ର ଗୋପାଙ୍ଗନା ମାନଙ୍କର ପଥରୋଧ କରୁଛନ୍ତି, ସେତେବେଳେ ଗୋପାଙ୍ଗନା ମାନେ ଗୋପାଳମାନଙ୍କୁ ଅନୁରୋଧ କରି କହୁଛନ୍ତି, ହେ ଗୋପାଳମାନେ, ହେ ସ୍ୱାମୀ ବନ୍ଧୁମାନେ, ଆମକୁ ଟିକେ ଛାଡ଼ନ୍ତୁ। ସେ ମୁରଲୀର ସ୍ୱନ ଶୁଣି ଆମେ ନିଜକୁ ଆଉ ନିଜ ବଶରେ ରଖିପାରୁନାହୁଁ। ତେଣୁ ତୁମେ ଆମକୁ ଟିକିଏ ସମୟ ଛାଡ଼, ଆମେ ଯିବୁ, ସେ ମୁରଲୀ ସ୍ୱନରେ ଟିକେ ଶୁଣି ପୁଣି ଆମେ ଗୃହକୁ ଫେରି ଆସିବୁ ଏବଂ ଗୃହ ଜଞ୍ଜାଳ ଭିତରେ ବାନ୍ଧି ହେଇଯିବୁ। ତୁମେ ଆମକୁ ଟିକେ ଅନୁମତି ଦିଅ। ତାପରେ ଭଗବାନଙ୍କର ଲୀଳା କ'ଣ କୁଆଡ଼େ ଯାଉଛି ଦେଖନ୍ତୁ। ଏ କହୁଛନ୍ତି ଗୋପୀମାନେ ପ୍ରତି ଉତ୍ତର। ସେ ସ୍ୱାମୀମାନେ ପୁଣି କ'ଣ କହିଲେ ନା, ସେ ସ୍ୱାମୀ ଗୁରୁଜନ ବାଣୀ ଶୁଣିଣ କହନ୍ତି ତରୁଣୀ। ସେ ସ୍ୱାମୀମାନଙ୍କର ବାଣୀ ଶୁଣି ବର୍ତ୍ତମାନ ଗୋପାଙ୍ଗନା ମାନେ କ'ଣ କହୁଛନ୍ତି? ଏ କହୁଛନ୍ତି ଗୋପୀମାନେ ପ୍ରତି ଉତ୍ତର, ତୁମ୍ଭେମାନେ ଆମ୍ଭକୁ ନିଷେଧ ନ କର। ଏ ଯମୁନା ପୁଲିନ ବନେ ମୁରଲୀ ସ୍ୱନ, ବିରହ ତାପରେ ଦହୁ ଅଛି ଜୀବନ, ଶୁଣିବାକୁ ଶରଧା ହେଉଛି ଆମର, କ୍ଷଣେ ମାତ୍ର ଯିବୁ ଆମ୍ଭେ କୁଞ୍ଜବନର, ମୁରଲୀ ନାଦ ଏବେ କରୁଛି ବାଦ, ନଗଲେ ନିଶ୍ଚୟ ହେଉଛି ପ୍ରମାଦ, ତୁମ୍ଭେ ନିଷେଧ ନ କଲେ ମନରେ ଖେଦ, ମନରେ ଖେଦ, ବାହୁଡ଼ ଯାଇଣ ନିଜ ସମ୍ପଦ। ଗୋପୀଏ ବୋଲନ୍ତି ଉତ୍ତର, ଆମକୁ ନିଷେଧ ନ କର, ଆମ୍ଭର ହେଉଛି ଶରଧା, ମୁରଲୀ କରୁଅଛି ବାଧା, ଏ ଦଣ୍ଡେ ମୁରଲୀ ନାଦ ଶୁଣି ଆମ୍ଭେ ଆସିବୁ ଏହି କ୍ଷଣି। ମାୟାର ଚିଲେ ଗୋପୀନାଥ ମୋହିଲେ ଗୋପାଳଙ୍କ ଚିତ୍ତ, ଏ ତୁଣ୍ଡରୁ ନଇଲା ଉତ୍ତର, ବାହୁଡ଼ି ଗଲେ ଯେଝା ଘର। ଏ ଗୋପୀଏ ଆନନ୍ଦ ହୋଇଣ ବାହାର ହେଲେ ବୃନ୍ଦାବନ। ଏ ରସଶେଖର ମାୟାବୀ ଶ୍ରୀକୃଷ୍ଣ କଣ କଲେ ନା, ଯେତେବେଳେ ଗୋପାଙ୍ଗନା ମାନଙ୍କୁ ଗୋପାଳ ମାନେ ପଥରୋଧ କରୁଛନ୍ତି, ବାଟ ଉଗାଳୁଛନ୍ତି, ନିଶା ରାତିରେ ତୁମେ କୁଆଡେ ଯାଉଛ, ଆମେ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ଚାଲ ତୁମେ ଘରକୁ ଫେରି ଚାଲ। ଏହି ସମୟରେ ଭଗବାନ ଲୀଳା ପୁରୁଷ ଶ୍ରୀକୃଷ୍ଣ ଭଗବାନ କଣ କଲେ ନା, ସେଇ ସ୍ୱାମୀ କୂଳ ମାନଙ୍କ କଣ୍ଠରେ ବସିଗଲେ, ମାୟା ବିଭୂତ କରିଦେଲେ ସେମାନଙ୍କୁ। ଆଉ ତାଙ୍କ ତୁଣ୍ଡରୁ ଉତ୍ତର ବାହାରିଲା ନାହିଁ। ସେମାନେ ହଁ ମାରିଦେଲେ ଗୋପାଙ୍ଗନାଙ୍କ କଥାରେ, ହଉ ହଉ, ଯାଅ ଯାଅ, ଶୀଘ୍ର ଫେରି ଆସିବ। ତାପରେ ଗୋପାଙ୍ଗନା ମାନେ କଣ କରୁଛନ୍ତି ନା, ଭଗବାନଙ୍କ ରାସ ରାସରେ ରସାୟିତ ହେବା ପାଇଁ ବୃନ୍ଦାବନକୁ ଧାବମାନ ହେଉଛନ୍ତି। ତାପରେ ଆସନ୍ତୁ ଦେଖିବା ନବମ ଶ୍ଳୋକ। ବ୍ରଜାଙ୍ଗନା ମନ୍ଦଗତା କୃଶାଙ୍ଗୀ ଗନ୍ତୁ ନ ଶକ୍ନୋତି ପତନ୍ତି ମୁର୍ବା ନୀତ୍ୱା ଗୃହେ ସ୍ୱାମୀ ତଥା ବିଧୟଂ ସ୍ତମ୍ଭେଷୁ ବଧ୍ନାତ୍ୟତି। ତାର ମଧ୍ୟେ ଏକ ଗୋଇ ଯାଇତେ ନ ପାରେ ଧାଇଁ, ବଡ଼ାଇ ଦୁର୍ବଳ ତାର କାଏ। ସେଇ ଯୋଉ 16 ସହସ୍ର ଗୋପୀ ଥିଲେ ନା ଭକ୍ତ ବନ୍ଧୁ, ସେଇ 16 ସହସ୍ର ଗୋପୀ ମାନଙ୍କ ଭିତରେ ଗୋଟିଏ ଗୋପୀ ଥିଲା ଭକ୍ତ ବନ୍ଧୁ, ତାର ଶରୀରଟି ଆଜ୍ଞା ବହୁତ ଦୁର୍ବଳ, ବାଟ ଚାଲି ପାରୁନି। ସ୍ୱାମୀ ତାକୁ ଧରି ପକଉଛି, ସ୍ୱାମୀ ହାତରୁ ନିଜ ହାତକୁ ଆଉ ଛଡ଼ାଇ ପାରୁନାହିଁ। ତାପରେ ତା ସ୍ୱାମୀ କଣ କରୁଛି ଦେଖନ୍ତୁ, ଆସନ୍ତୁ, କେତେ ଭକ୍ତି ରସରେ ବାନ୍ଧି ହୋଇଛି ଏଇ ଗୋପାଙ୍ଗନା ଜଣକ। ଏ ତାର ମଧ୍ୟେ ଏକ ଗୋଇ ଯାଇତେ ନ ପାରେ ଧାଇଁ, ବଡ଼ାଇ ଦୁର୍ବଳ ତାର କାଏ। ସ୍ୱାମୀ ଧରେ ଗୃହେ ଲୟା ବାନ୍ଧିଲ ସକ୍ରୋଧ ହୟା, ଆକୁଳ ହଇଆ କୃତେ ଧ୍ୟାନେ ସେ ସୁନ ରାୟ ସେ। ଏ ଆକୁଳ ହଇଆ କୃତେ ଧ୍ୟାନେ ସେ ସୁନ ରାୟ। କଣ ହେଇଛି ଭକ୍ତ ବନ୍ଧୁ? ସେ ଅବଳା ଦୁର୍ବଳା ଜଣକ ସ୍ୱାମୀ ହାତରୁ ଆଉ ନିଜକୁ ମୁକ୍ତ କରି ନ ପାରି ସ୍ୱାମୀ ନିଜ ଦୃଢ଼ତା ସହକାରେ ସ୍ତ୍ରୀର ହାତକୁ ଧରିକି, ସେ ଗୋପାଙ୍ଗନାର ହାତକୁ ଧରିକି ଗୃହ ଭିତରକୁ ଭିଡ଼ି ନେଇଯାଇଛି ଏବଂ ଗୃହରେ ଏକ ଖୁଣ୍ଟିରେ ସେଇ ଦୁର୍ବଳ ଗୋପାଙ୍ଗନାକୁ ବାନ୍ଧି ଦେଇଛି। ସେ ଗୋପାଙ୍ଗନାଟି ଆଜ୍ଞା ଏଠାରେ କଣ କରୁଛି, ସେ ଗୋପାଙ୍ଗନାର ଭାବ କଣ ହେଇଛି, ଚାଲନ୍ତୁ ଦେଖିବା। ଶୁଣ ହେ ରାଜା ପରୀକ୍ଷିତ, ଗୋପିକା ଭକ୍ତି ରଚରିତ। ଗୋପିକା ଭକ୍ତି ରଚରିତ ଅତି ଉନ୍ମତେ ଗୋପୀଗଣ ଗମନ କଲେ ବୃନ୍ଦାବନ। ଏକ ଗୋପୀଏ ତନୁ ଶୀର୍ଣ୍ଣ ଅତି ଦୁର୍ବଳ ତାର ପ୍ରାଣ, ଏ ଧାଇଁ ନ ପାରି ତାଙ୍କ ମେଳେ ଝୁଣ୍ଟି ପଡ଼ିଲା ମହି ତଳେ। ଏ ତାହାର ସ୍ୱାମୀ ଧାଇଁ କରି ଗୃହେ ବାନ୍ଧିଲା ଯତ୍ନ କରି, ଏ ଭର୍ତ୍ସନା କରି ଗାଳି ଦେଲା, ନିଶ୍ଚିନ୍ତ ମନରେ ଶୋଇଲା। ସେ ଗୋପୀ ବନ୍ଧନରେ ଥାଇ କୃଷ୍ଣ ଚରଣେ ଚିତ୍ତ ଦେଇ, କୃଷ୍ଣର କଥା ଉଦେ ଗୁଣି ବିକଳେ କାନ୍ଦଇ ତରୁଣୀ। ଏ କୃଷ୍ଣର ଗୁଣ କୀର୍ତ୍ତିମାନ ସୁମରି କରଇ ରୋଦନ। କି ଭାବ ଦେଖନ୍ତୁ ଭକ୍ତବନ୍ଧୁ, ଆଖିରୁ ଧାର ଧାର ହୋଇ ଲୁହ ଝରି ଯାଉଛି ସେଇ ତନୁ ଶୀର୍ଣ୍ଣ ଗୋପାଙ୍ଗନାର। କହୁଛି, ହେ ରାସଶେଖର, ହେ ରସିକ କୃଷ୍ଣ, ମୁଁ ତୋର କି ଦୋଷ କରିଥିଲି, ଆଜି ମୁଁ ତୋ ରାସ ରସରେ ମିଶ୍ରିତ ହେଇପାରୁନି, ଇଏ ଶରୀରକୁ ତୋ ରାସ ରସରେ ପ୍ଲାବିତ କରିପାରୁନାହିଁ, ମୁଁ କି ଦୋଷ ତୋର କରିଥିଲି? ଏଇ କଥା ଭାବି କୃଷ୍ଣର ଗୁଣକୁ ଗୁଣି ନିଜ ହୃଦୟରେ କୃଷ୍ଣଙ୍କ କଥାକୁ ଭାବିକି ତା ଆଖିରୁ ଧାର ଧାର ହୋଇ ଭାବର ରଙ୍ଗ ସବୁ ତରଳି ଯାଇ ଆଖି କୋରଳକୁ ଝରି ଆସୁଛି। ଦେଖନ୍ତୁ କି ଭକ୍ତି, କାନ୍ଦି ପକଉଛି ଗୋପାଙ୍ଗନା, କହୁଛି, ହେ ପ୍ରଭୁ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର କି ଦୋଷ କରିଥିଲି, ମତେ ଆଜି ଏ ଦଣ୍ଡ ଦେଲେ। 16 ସହସ୍ର ଗୋପମାନେ ଗୋପୀମାନେ ଯେତେବେଳେ ଆପଣଙ୍କୁ ରସରେ ରସାୟିତ ହେବା ପାଇଁ ଚାଲିଗଲେ, ସେଇ 16 ସହସ୍ର ଗୋପୀମାନଙ୍କ ଭିତରୁ ମୁଁ ଗୋଟିଏ ଗୋପୀ। ମୁଁ ଏମିତି କି ଦୋଷ କଲି ଯେ ଆପଣ ମତେ ତ୍ୟାଗ କଲେ? ଏଇ କଥା ଶ୍ରୀକୃଷ୍ଣଙ୍କର ଗୁଣ ଗୁଣିକି ଏଇ ଗୋପାଙ୍ଗନା ଜଣକ ଖୁଣ୍ଟିରେ ବନ୍ଧା ହେଇଛି, ଆଖିରୁ ଧାର ଧାର ହୋଇ ଲୁହ ଝରି ଯାଉଛି। ତାପରେ ଆସନ୍ତୁ ୧୦ମ ଶ୍ଳୋକ। କାନ୍ଦୁଛି ଗୋପାଙ୍ଗନା ଜଣକ, କାନ୍ଦି କାନ୍ଦି କୃଷ୍ଣଙ୍କୁ କହୁଛି କଣ ନା, ହେ କୃଷ୍ଣ ହେ ରମଣ ହେ କରୁଣେକ ସିନ୍ଧୁ, ଏ ଦୀନାର୍ତ୍ତ ଭଞ୍ଜନ ପ୍ରଭୁ ନୟନାଭିରାମ, ଏ କେନାପରାଧ କୁରୁତେ ଚରଣାରବିନ୍ଦେ, ଏ ରକ୍ଷନ୍ତି ମାଂ କିମପି କର୍କଶ ବନ୍ଧନେ। ହେ ରସରାଜ, ହେ କାରୁଣିକ ପୁରୁଷ ଶ୍ରୀକୃଷ୍ଣ, ମୁଁ କି ଦୋଷ କଲି ଯେ ମୁଁ ଆପଣଙ୍କର ସଙ୍ଗ ଲାଭ କରିପାରିଲି ନାହିଁ? ମୁଁ କି ଦୋଷ କରିଲି ଯେ ମୋ ସ୍ୱାମୀ ମୋତେ ବାନ୍ଧି ଆଣି ଏଇ ଖୁଣ୍ଟିରେ ବାନ୍ଧି ଦେଇଛନ୍ତି, ମୁଁ ଏଥିରୁ ଆଉ ମୁକ୍ତ ହେଇପାରୁନାହିଁ। ହେ କୃଷ୍ଣ କରୁଣାମୟ আমারে কেনে ନିର୍ଦ୍ଦୟ, ଭକ୍ତ ବନ୍ଧୁ ଅଖିଳର ନାଥ, আমাকে রাখি বন্ধনে কৃপা কলে গোপীগণে, আমি নিশে হইল নাথ হে ଗୋପୀନାଥ ହେ, ଏ ଆମେ ନିଶ୍ଚୟ ହଇଲୁ ଅନାଥ ହେ ଗୋପୀନାଥ ହେ। ବେଳକୁ ବେଳ ବେଳକୁ ବେଳ ଗୋପାଙ୍ଗନାର ଭାବ ବଢି ବଢି ଯାଉଛି, ତାର କ୍ରନ୍ଦନର ଶବ୍ଦ ବେଳକୁ ବେଳ ବଢି ଯାଉଛି। ଖୁଣ୍ଟିରେ ବନ୍ଧା ହେଇଛି, ଆଉ ମୁକୁଳି ପାରୁନି, ଆଖିରୁ ଧାର ଧାର ହେଇ ଲୁହ ବହି ଯାଉଛି। ଭଗବାନଙ୍କୁ ସେ ହୃଦୟ ଭିତରେ ଚିନ୍ତା କରୁଛି, କହୁଛି, ହେ ପ୍ରଭୁ, ମୁଁ କି ଦୋଷ କରିଥିଲି ଯେ ସବୁ ଗୋପୀମାନଙ୍କୁ ଆପଣମାନେ ଅଙ୍ଗ ସଙ୍ଗ ଦେବେ ବୋଲି ଡାକି ନେଲେ? ମୁଁ କି ଦୋଷ କରିଥିଲି ଯେ ମୁଁ ବାଟରେ ଝୁଣ୍ଟି ପଡ଼ିଲି, ମୋ ସ୍ୱାମୀ ମୋତେ ଧରିନେଲେ ଏବଂ ଘରକୁ ନେଇ ଆସି ମୋତେ ଖୁଣ୍ଟିରେ ବାନ୍ଧିଦେଲେ, ଆଉ ସେ ବନ୍ଧନରୁ ମୁଁ ଆଉ ମୁକ୍ତ ହେଇପାରୁନି ପ୍ରଭୁ। ଏ ବନ୍ଧନେ ପଡ଼ି ଗୋପବାଳି କାନ୍ଦଇ ହୋଇଣ ବିକଳି, ହେ କୃଷ୍ଣ କରୁଣା ସାଗର, ତୁ ମତେ ତୁ ରକ୍ଷା କର। ଏ ସକଳ ଗୋପୀ ତୋର ପ୍ରୀତି, ମୁଁ କି ପାଲବିଲି ଏ ଗତି? ଏ କି ଦୋଷ କଲି ମୁଇଁ ତୋରେ, ମୋତେ ରଖିଲ ବନ୍ଦୀ ଘରେ। ହେ ଭକ୍ତ ବତ୍ସଳ ଦୀନ ବନ୍ଧୁ, ହେ ଆର୍ତ ନାଶନ କୃପା ସିନ୍ଧୁ, ହେ ଦ୍ରୌପଦୀ ଆରତ ଭଞ୍ଜନ, ମୃଗୁଣୀ ଦୁଃଖ ନିବାରଣ, ହେ ନୃପତି ଗଣଙ୍କ ଆରତ, ଗଜକୁ ଉଦ୍ଧାରିଲୁ ନାଥ। ହେ ପତିତ ପାବନ ତୋ ବାନା, ମୋତେ ଉଦ୍ଧାର କରୁ କିନା। ହେମନ୍ତ କାନ୍ଦଇ ଗୁଆଳି, ମୁରଲୀ ଡାକେ ନାମ ଧରି, ଏ ସହି ନ ପାରି ବଂଶୀ ଧ୍ୱନି, ଏ ସ୍ତମ୍ଭରେ ପାଇଲା ମୂର୍ଦ୍ଧନି। ଏ ସ୍ଥଗିତେ ନୟନ ବୁଜିଲା, ଆତ୍ମାକୁ କୃଷ୍ଣେ ସମର୍ପିଲା, ଦେହରୁ ଛାଡ଼ିଲା ଜୀବନ, ଶ୍ରୀକୃଷ୍ଣେ ଦେଲା ଲୀନ। ଜନ୍ମ ମରଣ ଭୟ ଗଲା, ଯେଣୁ ଶ୍ରୀକୃଷ୍ଣେ ଲୀନ ହେଲା। ଭକ୍ତବନ୍ଧୁ, ସେ ଭାବରେ ଭାବରେ ଏମିତି ହଜିଗଲା ଯେ କହିଲା, ହେ ପ୍ରଭୁ ରସଶେଖର ଶ୍ରୀକୃଷ୍ଣ, ଆପଣଙ୍କୁ ଗଜରାଜକୁ ଉଦ୍ଧାର କରିଛନ୍ତି, ଦ୍ରୌପଦୀକୁ କୋଟି ବସ୍ତ୍ର ଦେଇ ତାକୁ ଲଜ୍ଜା ନିବାରଣ କରିଛନ୍ତି, ଗଜରାଜକୁ ଉଦ୍ଧାର କରିଛନ୍ତି, କାହାକୁ କେତେ ବାଟରେ ଆପଣ ଉଦ୍ଧାର କରିଛନ୍ତି, କିନ୍ତୁ ମୃଗଣୀର ଦୁଃଖ ମଧ୍ୟ ଆପଣ ଭଞ୍ଜନ କରିଛନ୍ତି। ମୁଁ ଏଇ ଦୁଃଖରେ ରହି ଆପଣଙ୍କୁ ମୋ ଦୁଃଖ ଭଞ୍ଜନ କରିବା ପାଇଁ ନିବେଦନ କରୁଛି। ଏଇଆ ଭାବିକି ସେ ସ୍ତମ୍ଭକୁ ଜାବୁଡ଼ିକି ଧରିକିରି କ'ଣ ହେଇଛି ନା, ସେ ଗୋପାଙ୍ଗନାର ଦେହ ପ୍ରାଣବାୟୁ ଉଡ଼ି ଯାଇଛି ଏବଂ ସେ ଅନ୍ତରେ ବା ଶେଷରେ ଭଗବାନଙ୍କ ପଦ ପଙ୍କଜରେ ଯାଇ ଆଶ୍ରୟ ନେଇଛି। ଜନ୍ମ ମରଣ ଦୁଃଖ ତାକୁ ଲାଗି ନାହିଁ, ସେ ମୋକ୍ଷ ପ୍ରାପ୍ତ ହେଇଯାଇଛି। ସବୁଦିନ ପାଇଁ ସେ ସ୍ୱର୍ଗଧାମରେ ବାସ କରିଛି, ନିତ୍ୟ ସୁଖ ତାକୁ ପ୍ରାପ୍ତ ହେଇଛି। ଆଜି ଆମେ ପାଠ କଲେ ଭକ୍ତବନ୍ଧୁ, 10 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପାଠ କଲେ। ଆସନ୍ତା ଅଧ୍ୟାୟରେ ପୁଣି ଆମେ 11 ନମ୍ବର ଶ୍ଲୋକ ଠାରୁ ପାଠ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଓମ୍ ନମଃ ଭଗବତେ ବାସୁଦେବାୟ।